ଚାରିଥର ଶାସନରେ ରହିବା ପରେ ପଞ୍ଚମ ଥର ପାଇଁ ନବୀନଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କିନ୍ତୁ ଏଥର ବିଜୟ ପଥ ଏତେଟା ସହଜ ନଥିଲା।
ଲେଖକରୁ ରାଜନେତା। ବିଜୁବାବୁଙ୍କ ଦେହାନ୍ତ ପରେ 1997ରେ ରାଜନୀତିରେ ପାଦ ରଖିଥିଲେ ନବୀନ ପଟ୍ଟନାୟକ। ସେତେବେଳେ କେହି ବି ଭାବିନଥିଲେ ନବୀନ ଏତେ ଲମ୍ବା ଇନିଂସ ଖେଳିବେ। କୁହାଗଲା ରାଜନୀତିରେ ନବୀନଙ୍କ କ୍ୟାରିୟର ସ୍ୱଳ୍ପ ସମୟ ପାଇଁ, କିନ୍ତୁ ସେ ନୂଆ ଦଳ ଗଢ଼ିଲେ। 2000 ମସିହାରେ ରାଜ୍ୟରେ ସରକାର ଗଠନ କଲେ। 19 ବର୍ଷ ବିତିଲା। ଏବେ ଆଉ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ମିଳିଛି। ଅବଶ୍ୟ ପ୍ରଥମ ଦୁଇଟି ଟର୍ମ ବିଜେପି ସହ ମିଶି ସରକାର ଗଠନ କରିଥିଲେ ନବୀନ। 2009ରେ ମେଣ୍ଟ ଭାଙ୍ଗିଥିଲା। 2009 ଓ 2014ରେ ଏକାକୀ ଲଢ଼ି ବିଜେଡିକୁ ବିଜୟୀ କରାଇଥିଲେ। 2019ରେ ନବୀନଙ୍କୁ ଅଟକାଇବାକୁ ଫୋକସ୍ କରିଥିଲା ବିଜେପି। ରାଜ୍ୟର ଦୁଇ ନେତା ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା। ନବୀନଙ୍କ ସାମ୍ନାରେ ଉଭୟଙ୍କୁ ନେତା ଭାବେ ଠିଆ କରାଇବାକୁ କେନ୍ଦ୍ରୀୟ ନେତୃବୃନ୍ଦ ପ୍ରୟାସ କରିଥିଲେ। ପଞ୍ଚାୟତ ନିର୍ବାଚନରେ ଦଳକୁ ମିଳିଥିଲା ସଫଳତା। କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ଦଳ ଆରମ୍ଭ କରିଥିଲା ମିଶନ 120+। ଏହାପରେ ଦଳକୁ ସଜାଡ଼ିବା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ହେଲା ଅଦଳ ବଦଳ। ୟଙ୍ଗ ବ୍ରିଗେଡକୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ଭେଟେରାନକୁ ସାମିଲ କରାଗଲା। ୟଙ୍ଗ ବ୍ରିଗେଡକୁ ଦଳ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲା। ସେପଟେ ବିଜେପି ଅନ୍ୟ ଦଳରୁ ନେତା ଆଣି ନିଜ ଦଳକୁ ମଜବୁତ କରିବାରେ ଲାଗିଲା। ଏହାର ମୁକାବିଲା ପାଇଁ କଂଗ୍ରେସରୁ କିଛି ନେତାଙ୍କୁ ବିଜେଡିରେ ମିଶାଗଲା। ଚନ୍ଦ୍ରଶେଖର ସାହୁ ଓ ନବ ଦାସଙ୍କ ଭଳି ନେତା ଆସି ବିଜେଡିରେ ଯୋଗଦେଲେ। ବିଜେପିରୁ ମଧ୍ୟ ରାଜକିଶୋର ଦାସ ଓ ସୁଭାଷ ଚୌହାନଙ୍କ ଭଳି ନେତା ଆସି ବିଜେଡିରେ ସାମିଲ ହୋଇଥିଲେ। ତାର ସୁଫଳ ମଧ୍ୟ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। Bureau report, Kalinga TV.